ଯାଇଛନ୍ତି ରୋଷେଇ ଘରକୁ ଦେଖିବାକୁ ବୋଉ କ'ଣ କରୁଛି ନା। ତ ଆଜି ଆସିଯାଇଛି ବାଗଦା ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଆସିଛି। ଆଜି ଏଥିରେ ଚିଙ୍ଗୁଡ଼ି ଝୋଳ ଆଜି ହେବ। ମୁଁ ଥରେ ବି ଦେଖେଇଥିଲି ଚିଙ୍ଗୁଡ଼ି ତରକାରୀ, କିନ୍ତୁ ଆଜି ଏଇଥିରେ ବାଗଦା ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଯେଉଁଟା, ସେଇଥିରେ ଆଜି ହେବ। କଲାବେଳେ ଦେଖେଇବି। ଚିଙ୍ଗୁଡ଼ିଟାକୁ ତ ମୁଁ ଦେଖେଇ ଦେଇଥିଲି। ଚିଙ୍ଗୁଡ଼ି ଆସିଯାଇଛି, ତାକୁ ବି ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ଏବେ ତାକୁ ଆମେ ଫ୍ରାଏ କରିବା। କଲାବେଳେ ଟିକେ ସାଙ୍ଗମାନେ ଦେଖିକି ପକେଇବେ। ପକେଇ ଦେଇଛି। ବଡ଼ ଚିଙ୍ଗୁଡ଼ି ସାଙ୍ଗରେ ଗୋଟେ ଚିଙ୍ଗୁଡ଼ି ବାଲା ଗୋଟେ ଛୋଟ ଚିଙ୍ଗୁଡ଼ିଟେ ଦେଇଦେଇଛି, ଚିରେ ଖୁସିରେ ଦେଇଦେଇଛି। ଆଉ ଆଜି ମସ୍ତ ହେବ ଚିଙ୍ଗୁଡ଼ି ତରକାରୀଟା। ତା ସହିତ ଚିଙ୍ଗୁଡ଼ିର ଏଇଟା କ'ଣ ଗୋଡ଼, ଏଟା ବି ମୁଁ ତରକାରୀରେ ପକେଇବି ନେଇକି, ଭଲ ଲାଗିବ। କଲାବେଳେ ଦେଖେଇବି। ତ ମୁଁ ମସଲା ରେଡ଼ି କରିଦେଇଛି। ଆଜି ଦୁଇଟା ଆଇଟମ୍ ହେବ। ଏଟା ତ ବେସର ନେଇଛି, କଞ୍ଚା ଲଙ୍କା, ରସୁଣ, ସୋରିଷ। ଏଟାକୁ ବେସର ଟିକେ ଆଜି ଶୁଖୁଆ ଭଜା ହେବ ମସଲା ଦେଇକି। ଆଉ ରସୁଣ, ଅଦା, କଞ୍ଚା ଲଙ୍କା ନେଇଯାଇଛି। ଆପଣ ଟିକେ ଏତେ କ'ଣ ମସଲା ରସୁଣ ଅଦା ନେଇଛି? ହଁ, ମୁଁ ଏକାଥରେ ବାଟିକି 2-3 ଦିନ ପାଇଁ ରଖିଦିଏ, ଟାଇମ୍ ହୁଏନି, ଫ୍ରିଜ୍ରେ ମୁଁ ରଖିଦେଇଥାଏ। ତ ଏଇଟା ରହିଲା ଶୁଖୁଆ ଚିଙ୍ଗୁଡ଼ି ପାଇଁ। ଦେଖନ୍ତୁ, ଏବେ ଶୁଖୁଆ ପାଇଁ ବେସରଟା ବି ମୋର ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ଚିଙ୍ଗୁଡ଼ି ପାଇଁ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜର ପେଷ୍ଟ। ତ ଏବେ ମୁଁ ଏଥିରେ ସବୁତକ ମସଲା ରଖିଦେବି। ଏମିତି ରଖିଦିଏ, 2-3 ଦିନ ପାଇଁ କରିକି ରଖିଦିଏ। ତାପରେ ଏବେ ଆମେ କରିବା ଚିଙ୍ଗୁଡ଼ି। ଦେଖନ୍ତୁ, ମୁଁ ଶୁଖୁଆ କାଟିକି ରଖିଛି। ସେଥିରେ ଲୁଣି ଶୁଖୁଆଟା, ସେଥିରେ ମୁଁ ଟିକେ ଲୁଣ ପକାଇ, ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲି ଆଉ ଟିକେ ଲୁଣ ପକାଇବି। ଆଉ ତାପରେ ଏଇ ଯେଉଁ ମସଲାଟାକୁ ବେସରଟାକୁ ନେଇଥିଲି, ଏଇଟାକୁ ମୁଁ କଞ୍ଚା ଶୁଖୁଆ ଉପରେ ହିଁ ପକାଇଦେବି। ତାପରେ ସେଥିରେ ଆମେ ଟିକେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ପକାଇକି ତାକୁ ଏମିତି ମାନେ ଦୁଇ ପଟ ସାଇଡ଼୍ରେ ମୁଁ ତାକୁ ମସଲାଟା କୋଟେଡ଼ କରିଦେବି। କୋଟେଡ଼ କରିଦେଇକି ମୁଁ ତାକୁ ଛାଡ଼ିଦେବି, 15 ମିନିଟ୍ ପାଇଁ ଛାଡ଼ିଦେବି। ମସଲାଟା ପୁରା ଲାଗିଯିବ। ଏମିତି ମସଲା ଶୁଖୁଆ ଭିତରକୁ ପୁରା ପଳେଇବ। ଠିକ୍ ଅଛି। ତା ଭିତରେ ମୁଁ ଚିଙ୍ଗୁଡ଼ିଟା ରେଡ଼ି କରିଦେବି। ଚିଙ୍ଗୁଡ଼ି ହେଇଥିଲା ତ ଶୁଖୁଆ ଏଥିପାଇଁ ହେଲା, କାଲି ରାତିରେ ଟିକେ ପଖାଳ ଖାଇବେ ବୋଲି କହୁଥିଲେ, ସେଥିପାଇଁ କାଲି ଶୁଖୁଆ ମସଲା କରିଥିଲି। ଭଲ ଭାବରେ ହେଇଛି। ଏଥିରେ ଟିକେ ତେଲ ନେଇଯାଉଛି। ବେଶିକି ଟିକେ ତେଲ ନେବେ ନନଭେଜ୍ ଆଇଟମ୍। ସେଥିରେ ମୁଁ ଏବେ ପକାଇଦେବି ଦୁଇଟା ତେଜପତ୍ର ଆଉ ଡାଲଚିନି, ଗୁଜୁରାତି। ନନଭେଜ୍ ଆଇଟମ୍ ଏଟାକୁ ବିଲକୁଲ ସ୍କିପ୍ କରିବେନି, ଫ୍ଲେଭରଟା ଭଲ ଆସିବ ଏଥିରେ। ତାପରେ ମୁଁ ଗୋଟେ କଞ୍ଚା ଲଙ୍କା ମଝିରୁ ଚିରିକି ପକାଇଛି, ନହେଲେ ଛିଟକା ମାରିବ। ତାକୁ ଟିକେ ହାଲକା ଫ୍ରାଏ କରିଦେବା। ଦେଖିକି କଞ୍ଚା ଲଙ୍କାଟା ପକାଇକି କଲାବେଳେ ଦେଖିକି କରିବେ। ତାପରେ ସେଥିରେ ଆମେ ଏବେ ଟିକେ ଗୋଟା ଜିରା ପକାଇଦେବା ଆଉ ଟିକେ ସୋରିଷ, ଗୋଟା ସୋରିଷ। ତାପରେ ମୁଁ କାଟିକି ରଖିଥିଲି ପିଆଜ, ପିଆଜକୁ ପକାଇନେବା। ଗୋଟେ ବଡ଼ ପିଆଜ ନେଇଯିବେ, ଆଉ କିଛି ନାହିଁ, ଗୋଟେ ବଡ଼ ପିଆଜ ନେଇଛି, ତାକୁ ଟିକେ ହାଲକା ଭାଜିଦେବେ। ମସଲା ବି ଦେଖନ୍ତୁ ପଳେଇ ଆସିଛି, ଗ୍ରୋସରୀ ଆଇଟମ୍ ବି ମୋର ପଳେଇ ଆସିଛି। ସରିଲାଣି ନୁହଁ, ଉତୁରୁଛି, ଉତୁରି ଆସି ବାଧା କହୁଛି ସରିଲାଣି। କିନ୍ତୁ ପିଆଜଟା ଭଲ ଭାବରେ ଭାଜି ଯାଇଛି। ଏବେ ମୁଁ ସେଥିରେ କଲର୍ ପାଇଁ ଦେଇଦେବି କାଶ୍ମୀର ଚିଲି ପାଉଡ଼ର। ତାପରେ ଏବେ ଆମେ ମସଲା ଦେବା। ତାପରେ ମୁଁ ଗୁଣ୍ଡ ମସଲା ସବୁତକ ଆଡ଼୍ କରିଦେବି। ଟିକେ ଗୋଳେଇଦେବା। ମୁଁ ଏକା ସାଙ୍ଗରେ ସବୁତକ ଗୁଣ୍ଡ ମସଲା ଦେଇଦେବି। ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଟିକେ ହଳଦୀ ପକେଇକି ତାକୁ ଭଲ ଭାବରେ କଷିଦେବା। ଟିକେ କଷିଗଲା ପରେ ମିଟ୍ ମସଲା ଆଉ ଚିକେନ୍ ମସଲା ଆଡ଼୍ କରିନେବା। ଏବେ ମୁଁ ଦେଖେଇ ମୋ ପାଖରେ ଚିକେନ୍ ମସଲା, ମିଟ୍ ମସଲା ସରିଯାଇଛି। ଚିକେନ୍ ମସଲା ପାଉଚ୍, 5 ଟଙ୍କିଆ ପାଉଚ୍ ମୁଁ ବଡ଼ ଆଣିଲି। ବଡ଼ ରଖିଦେଲେ ପୁରା ଫ୍ଲେଭର୍ ପଳାଏ, ଭଲ ଲାଗେନି। ତ ମୁଁ ପାଉଚ୍ ନେଇ ଆସେ ଏକାଥରେ। ତାପରେ ସେଥିରେ ମୁଁ ଦେଇଦେବି ଟମାଟୋ। ତାପରେ ଟିକେ ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ ସାଙ୍ଗମାନେ, ମସଲାଟି ଏବେ କଷି ଆସିଲାଣି। ଆମେ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିଦେବା। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇଦେବା। ଭଜା ଆଳୁ ଯେଉଁ ରଖିଥିଲି, ତାକୁ ଏଇ ଟାଇମ୍ରେ ମୁଁ ପକାଇଦେଲି। ମସଲା ସହିତ ତାକୁ ଟିକେ ଭଲ ଭାବରେ କଷିଦେବା। ତାପରେ ଆମେ ଭିଡ଼ିଓ କରିଦେଉଛୁ, ଆପଣମାନଙ୍କୁ ପୋଷ୍ଟ କରିଦେଉଛୁ, ଆପଣମାନେ ଦେଖିଦେଉଛନ୍ତି, ଲାଇକ୍ କରିଦେଉଛନ୍ତି, କମେଣ୍ଟ କଲେ କରିଦେଉଛନ୍ତି, ନହେଲେ କିଛି କରୁନାହାନ୍ତି। ଭିଡ଼ିଓ କରିବାଟା ଏତେ ଇଜି ନୁହଁ ୟୁଟ୍ୟୁବର୍ମାନଙ୍କ ପାଇଁ।
ବହୁତ କଷ୍ଟ। ଆପଣ ଯଦି ଭାବୁଥିବେ ହଁ ଏମିତି ରୋଷେଇ କରିଦେଲେ ପକେଇଦେଲେ, ମୋବାଇଲ ଧରିକି ହଉ ୟା ଷ୍ଟାଣ୍ଡ ଥୋଇକି ହଉ କରିବାଟା ବହୁତ କଷ୍ଟ। ଜଣେ ଜଣେ କମେଣ୍ଟ କରନ୍ତି, କୁହନ୍ତି କି କ'ଣ ଗୋଟେ ଭିଡ଼ିଓ କରିକି ପକେଇ ଦେଉଛ। ନାଇଁ, କହିବା ଆଗରୁ ଟିକେ ଭାବିକି ଦେଖନ୍ତୁ, ସାମ୍ନାବାଲାକୁ ଭଲ ଲାଗେନି କଥାଟା। କହିବାର ମାନେଟା ଯେଉଁମାନେ ଭିଡ଼ିଓ ମାନେ ଦେଖୁଛନ୍ତି ଜାଣିପାରୁଥିବେ। ଛାଡ଼ନ୍ତୁ ସେ କଥା, ଆମେ ମାଇଣ୍ଡ କରୁନୁ, କାରଣ ମାଇଣ୍ଡ କଲେ ଆମେ ଏମିତି ଭିଡ଼ିଓ ୟୁଟ୍ୟୁବରେ ଆମେ ଭିଡ଼ିଓ କରିକି ପୋଷ୍ଟ କରନ୍ତୁନି। ଯେଝା ଯେଝାଙ୍କର ମତ ଯାହା ସେ ସେମାନେ କହିବେ, ଛାଡ଼ନ୍ତୁ। ତାପରେ ଆଳୁଟା ଭାଜି ହେଇଛି। ଏବେ ମୁଁ ସେଥିରେ ଚିଙ୍ଗୁଡ଼ି ଗୁଡ଼ାକ ପକାଇଦେଲି, ଭଜା ଚିଙ୍ଗୁଡ଼ି ଆଉ ତା'ର କ'ଣ ଗୋଡ଼, ତାକୁ କେବେ ବି ହେଲେ ସ୍କିପ୍ କରିବେନି, ଏଟା ହିଁ ତରକାରୀର ଫ୍ଲେଭରକୁ ବଢ଼ାଏ। ତ ଆମେ ଏଇଟା ଟିକେ କଷିଦେବା। ଦେଖନ୍ତୁ, ତରକାରୀର ଫ୍ଲେଭରଟା ମାନେ କଲର୍ଟା ବଢ଼ିଆ ଆସିଛି। ତରକାରୀ ଯଦି ରେଡ଼ି ଦେଖାହେବ, ତାହେଲେ ଖାଇବାକୁ ଭଲ ଲାଗିବ। ଏଇଟା ହେଉଛି ମୋର ଫେଭରେଟ୍ ଜିନିଷ ନନଭେଜ୍ରେ। ଚିଙ୍ଗୁଡ଼ି ମୋତେ ଭଲ ଲାଗେ, କିନ୍ତୁ ଚିଙ୍ଗୁଡ଼ିଟି ମୋର ଏଇ ଚିଙ୍ଗୁଡ଼ିଟା ବହୁତ ଫେଭରେଟ୍। ଏବେ ବି ମୋ ହଜବେଣ୍ଡ କହୁଥିଲି ୟାଙ୍କୁ ଏଇ ସପ୍ତାହଟେ ତଳେ କି ଏଇ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେଉଛି, ଆଉ ଆଜି ବାପା ଏଟାକୁ ନେଇ ଆସୁଛନ୍ତି। ଏପଟେ ଭାତ ବସିଛି। ଏମିତି 5 ମିନିଟ୍ ଟିକେ କଷିଦେବେ, ଚିଙ୍ଗୁଡ଼ି ଭିତରେ ଯେମିତି ମସଲାଟା ସେଟଲ୍ ହେଇଯିବ ପୁରା। ସୁନ୍ଦରିଆ ଦେଖାହେଉଛି। ଆଜି ତ ମୋ ଭାତଟା ପୁରା ଉଡ଼ିବ, ସମସ୍ତେ ଆଜି ଭାତ ବେଶୀ ଖାଇବେ। ଆଉ 2 ମିନିଟ୍ ତାକୁ କଷିବାକୁ ଛାଡ଼ିଦେବା। ତାପରେ ଉଷୁମ ପାଣି ଦେଇକି ଆକୁ ଫୁଟେଇବା। ତା ଭିତରେ ସାଙ୍ଗମାନେ ଦେଖନ୍ତୁ, ସୋରିଷ ବାଟଣ ମୋର ଏତିକି ବଞ୍ଚିଲା। ଧର ମୁଁ ଆକୁ 2 ଦିନ ରଖିବାକୁ ଚାହିଁବି, ସେଥିରେ ଆପଣ ଗୋଟେ ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଦେବେ। ଆଡ଼୍ କରିଦେଇକି ତାକୁ ଟିକେ ଗୋଳେଇ ଦେବେ। ଗୋଳେଇ ଦେଲେ ସୋରିଷ ଯେଉଁ ବେସରଟା 2-3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରହିଯିବ, ଖରାପ ହେବନି। ଫ୍ରିଜରେ ରହିଲେ ବି ସ୍ମେଲ୍ ହୁଏ, ତ ସେଥିରେ ସୋରିଷ ତେଲ ପକାଇକି ରଖିଦେଲେ, ରିଫାଇନ୍ ବି ପକାଇ ପାରିବେ, କିନ୍ତୁ ମୁଁ ସୋରିଷ ତେଲ ପକାଏ। ସୋରିଷ ତେଲ ଦେଇକି ଆପଣ କଭର୍ କରିକି ଫ୍ରିଜରେ 2-3 ଦିନ ପାଇଁ ରଖିପାରିବେ। ମୁଁ ସେଥିରେ ପାଣି ଦେଇଦେବି। ଭାତଟା ବି ଦେଖିବି, ଭାତଟା ବି ମୋର ହେଇ ଆସିଲାଣି। ବାପା ମାଆଙ୍କ ପାଇଁ ଖାଲି ଭାତ ହେଉଛି, ନହେଲେ ଇଏ ମୁଁ, ଝିଅ, ଦୋକାନ ପିଲା ସମସ୍ତେ ପଖାଳ ଖାଇବେ। ମୁଁ ସେଥିରେ ପାଣି ଦେଇଦେଲି। ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ତାକୁ ଏବେ ମୁଁ କଭର୍ କରିକି 5 ମିନିଟ୍ ଫୁଟିବା ପାଇଁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବି। ଚାଲନ୍ତୁ, ଏବେ ଶୁଖୁଆଟା କରିନେବା। ସୋରିଷ ତେଲରେ କରିବି। ଶୁଖୁଆଟା ଯେଉଁ ବାସ୍ନା ହେଉଛି! ତାପରେ ଆଉ ଯେତିକି ମସଲା ଥିବ ତାକୁ ଏମିତି ଚାରିପଟେ ଦେଇଦେବେ। ତାପରେ ମେନ୍ ହେଲା ମୁଁ କାଟିକି ରଖିଥିଲି ଟମାଟୋ। ଟମାଟୋ ଗୁଡ଼ାକୁ ତା ଉପରେ ଏମିତି ଦେଇଦେବେ। ଟମାଟୋ ଦେଇଦେଲେ, ତାପରେ କଞ୍ଚା ଲଙ୍କା ଏମିତି ଥୋଇଦେବେ। ବିଲକୁଲ ହାଇ ଫ୍ଲେମ୍ରେ ତାକୁ କରିବେନି, ପୁରା ଲୋ ଫ୍ଲେମ୍ରେ କରିବେ। ଦେଇକି ଟମାଟୋ ଆଉ କଞ୍ଚା ଲଙ୍କାଟାକୁ ଟିକେ ଏମିତି ଚାପିଦେବେ। ମୋତେ ତ ଆଗକୁ କଲା ବେଳକୁ ଲାଳ ବୋହିଲାଣି। ପଖାଳଟା ଆଜି ମୋର ପୁରା ଉଠିଯିବ। ତାପରେ ଦେଖନ୍ତୁ, ଶୁଖୁଆର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଏବେ ଆକୁ ଧୀରେ ଧୀରେ ଓଲଟେଇବା, ନହେଲେ ଭାଙ୍ଗିଯିବ। ଟମାଟୋଟା ତଳ ପଟକୁ ଦେଇଦେଲେ ଟମାଟୋଟା ଆଉ ଟିକେ ଜାରି ହେଇଯିବ। ଏମିତି କରିକି ଦେଖନ୍ତୁ, ଓଲଟେଇ ଦେଲି। ଏବେ ଆଉ ଟିକେ ତେଲ ପକାଇଦେବା। ପକାଇ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଆଉ ଗୋଟେ 2 ମିନିଟ୍ ଏମିତି ରଖିଦେବେ। ତାପରେ ହେଇଯିବ ଆମର ଶୁଖୁଆ ମସଲା ଭଜା। ମାନେ ଥରେ ଏମିତି କରିକି ଖାଆନ୍ତୁ, ତାପରେ କହିବେ ପଖାଳରେ, ବାସି ପଖାଳରେ ପୁରା ଉଠିଯିବ। ଏବେ ଚାଲନ୍ତୁ ଦେଖିବା ଆମର ଚିଙ୍ଗୁଡ଼ିଟା କେତେ ବାଟ ଗଲାଣି। ଆଳୁଟା ସିଝିଗଲାଣି, ଚିଙ୍ଗୁଡ଼ି ତରକାରୀ ରେଡ଼ି। ଏବେ ଆମେ ଫାଇନାଲ୍ ଟଚ୍ ଦେଇଦେବା ଟିକେ ଗରମ ମସଲା, ରୁଚି ଗରମ ମସଲା। ମୋତେ ଭଲ ଲାଗେ ରୁଚି ଗରମ ମସଲା। ତାପରେ ଟିକେ ଧନିଆ ପତ୍ର ଉପରେ ପକାଇଦେବା। ବିନା ଧନିଆ ପତ୍ରରେ ନନଭେଜ୍ ଆଇଟମ୍ ବାଗ ଲାଗିବନି, ଫ୍ଲେଭରଟା ଭଲ ଆସିବ, ବାସ୍ନାଟା। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ଭିତରେ ଶୁଖୁଆ ମସଲା ହେଉଥିଲା, ତା ବି ହେଇଗଲାଣି। ଉପରେ ଟିକେ ଆମେ ଦେଇଦେବା ଧନିଆ ପତ୍ର। ଯେତେ ତେଲ ମସଲା ଦେଇକି ତରକାରୀ କରିବେ, ସେତେ ଟେଷ୍ଟି ଲାଗିବ। ତ ଏବେ ମୋର ରେଡ଼ି ହେଇଯାଇଛି ଶୁଖୁଆ ମସଲା ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି ଝୋଳ।
ଏପଟେ ଚାଲିଛି ଆଳୁ ପୋଡ଼ା।